ସାମାନ୍ୟ ବର୍ଷାରେ ବେହାଲ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ସାମାନ୍ୟ ବର୍ଷାରେ କେଉଁଠି ରାସ୍ତାରେ ଘାଇ ସୃଷ୍ଟି ହୋଇଛି ତ ଆଉ କେଉଁଠି କଲଭର୍ଟଗୁଡ଼ିକ ଭାଙ୍ଗିବାକୁ ବସିଛି। ଗୋଟିଏ ପଟେ ଜାତୀୟ ରାଜପଥର ପ୍ରଶସ୍ତୀକରଣ କାମ ଚାଲିଥିବା ବେଳେ ଅନ୍ୟପଟେ ରାସ୍ତାଟି ଭୁଶୁଡ଼ିବାରେ ଲାଗିଛି। ଏଆର୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା ନୂଆଗାଁଠାରୁ ମନମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ କରୁଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ଭୁଶୁଡ଼ି ପଡ଼ିବାରୁ ପ୍ରତିଦିନ ଶହ ଶହ ଭାରୀ ଯାନ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛି।
ବୌଦ୍ଧ ଜିଲ୍ଲାରେ ଯେତେ ପ୍ରକାର ଏନ୍ଏଚ୍ର 57ର କାମ ହେଉଛି, ଏ ଅତି ନିମ୍ନ ମାନର କାମ ହେଉଛି ଏବଂ ଠିକାଦାର ଏବଂ ଅଫିସର ମିଶିକି ମଧୁଚନ୍ଦ୍ରିକା କରିକି ହରିଲୁଟ୍ କରୁଛନ୍ତି। ତେଣୁକରି ଦେଖନ୍ତୁ, ଯେତେ ପ୍ରକାର କଲଭର୍ଟ ହେଇଛି ସବୁ ଭାଙ୍ଗିଯିବା ଉପରେ ବସିଲାଣି ଏବଂ ରାସ୍ତାର ଦୁଇ ପଟରେ ଯେଉଁ ୱେଟ୍ କରୁଛନ୍ତି ତାହା ଏତେ ନିମ୍ନ ମାନର କାମ ହେଉଛି, ଯାହାକି କହିଲେ ମନକୁ ଦୁଃଖ ଲାଗୁଛି।
कलवर्ट तो अभी गिरा नहीं है और न कलवर्ट गिरने का भी कोई चांस नहीं है, लेकिन ठीक है, साइड साइड में कहीं रेनकट हुआ है, ठीक है। जो भी अगर आप ऐसा बोलते हैं तो हम जाके स्पॉट पे जाके देखते हैं, उसका चेक करके उसके बाद फिर इमीडिएट उसका एक्शन हम लेंगे।